ଆଇପିଏଲ୍ରେ ଥିଲେ ଅନସୋଲ୍ଡ, କିନ୍ତୁ ପିଏସ୍ଏଲ୍ରେ ମିଳିଲା ସୁଯୋଗ ଆଉ ନିଜକୁ କଲେ ପ୍ରମାଣିତ। ଏବେ ପାକିସ୍ତାନ ସୁପର ଲିଗ୍ରେ କରୁଛନ୍ତି କମାଲ। ବ୍ୟାଟ୍ରୁ ବର୍ଷୁଛି ରନ୍, ବାଉଣ୍ଡ୍ରି ଛୁଉଁଛି ବଲ୍। ଡେଭିଡ୍ ୱାର୍ଣ୍ଣରଙ୍କଠାରୁ ଅଲଜାରି ଜୋସେଫଙ୍କ ପର୍ଯ୍ୟନ୍ତ ସାଜିଛନ୍ତି ଦୁର୍ଦ୍ଧର୍ଷ ଖେଳାଳି। ବିସ୍ଫୋରକ ବ୍ୟାଟିଂରେ ଭରୁଛନ୍ତି ରୋମାଞ୍ଚ। ଭାରତରେ ଚାଲୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ରୋମାଞ୍ଚକର ହେଉଛି ସବୁ ମ୍ୟାଚ୍। ଦମଦାର ଫର୍ମରେ ନୂଆଠାରୁ ପୁରୁଣା ପ୍ଲେୟର। ଅନ୍ୟପଟେ ପାକିସ୍ତାନରେ ମଧ୍ୟ ବାଜିସାରିଛି ପିଏସ୍ଏଲ୍ 2025ର ବିଗୁଲ। ପାକିସ୍ତାନ ସୁପର ଲିଗ୍ର 10ମ ସିଜିନ୍ 11 ଏପ୍ରିଲରୁ ହୋଇଛି ଆରମ୍ଭ। ଏହି ଟି-20 ଲିଗ୍ରେ ଛଅଟି ଟିମ୍ ଟ୍ରଫି ପାଇଁ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଏହାର ଫାଇନାଲ ମ୍ୟାଚ୍ 18 ମଇରେ ଖେଳାଯିବ। କିନ୍ତୁ ଏପରି ପାଞ୍ଚ ପ୍ଲେୟର ଅଛନ୍ତି ଯାହାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମିଳିନି ସୁଯୋଗ, କିନ୍ତୁ ପାକିସ୍ତାନ ସୁପର ଲିଗ୍ରେ ଦେଖାଉଛନ୍ତି ଜଲୱା। ଆସନ୍ତୁ ଜାଣିବା ଏହି ପ୍ଲେୟରଙ୍କ ବିଷୟରେ। ଲିଷ୍ଟର ପ୍ରଥମରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ହେଉଛନ୍ତି ୱାର୍ଣ୍ଣର। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଚାମ୍ପିୟନ କରିଥିବା ୱାର୍ଣ୍ଣରଙ୍କର ବେସ୍ ପ୍ରାଇସ୍ ରହିଥିଲା 2 କୋଟି। ତଥାପି ସେ 2025 ମେଗା ଅକ୍ସନରେ ରହିଥିଲେ ଅନସୋଲ୍ଡ। କିନ୍ତୁ ସେ ପିଏସ୍ଏଲ୍ରେ କରିଛନ୍ତି entry. Warner Pakistan super league Karachi କିଙ୍ଗର ଅଧିନାୟକ। ଲିଷ୍ଟର ଦ୍ୱିତୀୟରେ ରହିଛନ୍ତି ରାସି ଭାଣ୍ଡେର ହୁସେନ। ସେ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପ୍ଲେୟର। ଆଇପିଏଲ୍ 2022ରେ ରାଜସ୍ଥାନ ରୟାଲ୍ସ ସହିତ ଜଡ଼ିତ ଥିଲେ, କିନ୍ତୁ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ, ଯେଉଁଥିପାଇଁ ଫ୍ରାଞ୍ଚାଇଜ୍ ତାଙ୍କୁ ରିଲିଜ୍ କରିଥିଲା। ସେ ଗତ ତିନି ସିଜିନ୍ରୁ ଆଇପିଏଲ୍ରୁ ରହିଥିଲେ ବାହାରେ। ଆଇପିଏଲ୍ 2025ରେ ମଧ୍ୟ ସେ ରହିଥିଲେ ଅନସୋଲ୍ଡ। ଆଉ ଏବେ ଏହି ବିପଜ୍ଜନକ ଖେଳାଳି ପିଏସ୍ଏଲ୍ 2025ରେ ମାରିଛନ୍ତି ଏଣ୍ଟ୍ରି। ସେ ଇସଲାମାବାଦ ୟୁନାଇଟେଡ୍ ଟିମ୍ ଦ୍ୱାରା କିଣା ହୋଇଛନ୍ତି। ଏହା ପଛକୁ ଅଛନ୍ତି ଆଫଗାନିସ୍ତାନର ମହାନ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ ମହମ୍ମଦ ନବୀ। ସେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ସହିତ ଦୀର୍ଘ ସମୟ ଧରି ରହିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ନବୀ ଆଇପିଏଲ୍ 2025 ମେଗା ନିଲାମରେ ବେସ୍ ପ୍ରାଇସ୍ ରହିଥିଲା 1.5 କୋଟି ଟଙ୍କା। କିନ୍ତୁ ସେ ଚଳିତ ସିଜିନରେ ରହିଥିଲେ ଅନସୋଲ୍ଡ। ଏବେ ସେ ପାକିସ୍ତାନ ସୁପର ଲିଗ୍ରେ କରାଚି କିଙ୍ଗସର ଅଂଶ ଅଟନ୍ତି। ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରାଜା ଆଇପିଏଲ୍ 2023 ଏବଂ 24ରେ ପଞ୍ଜାବ କିଙ୍ଗସ୍ ପାଇଁ କରିଥିଲେ ଭଲ ପ୍ରଦର୍ଶନ। ତଥାପି ଫ୍ରାଞ୍ଚାଇଜ୍ ତାଙ୍କୁ ମେଗା ନିଲାମ ପୂର୍ବରୁ ରିଲିଜ୍ କରିଥିଲା। ଏହାପରେ ସେ 2025 ମେଗା ନିଲାମରେ ରହିଥିଲେ ଅନସୋଲ୍ଡ। ଏବେ ସେ ପାକିସ୍ତାନ ସୁପର ଲିଗ୍ 2025ରେ ଲାହୋର କଲନ୍ଦର୍ସ ପାଇଁ ଖେଳୁଛନ୍ତି। ଲିଷ୍ଟର ଶେଷରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଆଲଜାରି ଜୋସେଫ। ଆଇପିଏଲ୍ 2024ରେ ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଂଶ ରହିଥିଲେ। 2019ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ତାଙ୍କର ଆଇପିଏଲ୍ କ୍ୟାରିୟର ଆରମ୍ଭ ହୋଇଥିଲା। ଏହାପରେ ସେ 2022 ଏବଂ 2023ରେ ଗୁଜରାଟ ଟାଇଟନ୍ସର ଅଂଶ ଥିଲେ। କିନ୍ତୁ 2025ରେ କୌଣସି ଟିମ୍ ତାଙ୍କୁ କିଣିନଥିଲେ। ସେ ଆଇପିଏଲ୍ରେ ରହିଥିଲେ ଅନସୋଲ୍ଡ। ଏବେ ଆଲଜାରି ପିଏସ୍ଏଲ୍ର ଅଂଶ। ସେ ପେଶାୱାର ଜାଲମି ଟିମ୍ ପାଇଁ ଖେଳୁଛନ୍ତି। Bureau report, Prameya News digital.